ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଛି ସକାଲର ଟାଇମ୍। ଇନ ସବୁ ଝରାଝୁରି କରିକିରି ମୁଇଁ ତରା କରୁଛେ ବନ୍ଧାମି ବୋଲିକରି। ରାତି ବର୍ଷା ହେଇଥିଲା ତ ସବୁ କପଡ଼ା ଲତାକେ ମୁଇଁ ଭିତରେ ରଖିଦେଇଥିଲି। ଆଉ ବହୁତଟି ବର୍ଷା ହେଲା ରାତି। ଆଉ ଖରା ମାସେ ବି ଏଥର ଦେଖ ବର୍ଷା ହଉଛେ ଯେ ଜନା ନାଇଁ ପଡ଼ବାର୍। ଖରା ମାସଟା ବହୁତଟେ ଗହଦିସି ନାହେଲେ। ଇହାଦେ ତ କମଲ ଉଢ଼ିକିରି ଶୋଇବାର୍କେ ପଡ଼ୁଛେ, ହେତ୍କି ଥଣ୍ଡା ଲାଗୁଛେ। ମଝିଥି ଘାଏ ଯେତେବେଲେ ବର୍ଷା ନାଇଁ ହଉଥାଇ ପୁରା କେତେନି କେତେ ଖରା ଦଉଥିଲା, ଯେନ୍ଥିର୍ କି ଆମେ AC ବି ଲଗଉଥିଲୁ। ବାକି ଇହାଦେ ତ ପୁରା ଉପର ପଙ୍ଖା ଚଲାବ ବେଲେ ବି ଶୁଇ ନାଇଁ ହେବାର୍, ହେତ୍କିରି ଥଣ୍ଡା ଲାଗୁଛି। ମୌସମଟା ପୁରା ଥଣ୍ଡା ହେଇଯାଇଛେ। ତ ଶାଢ଼ୀ ପଟାମାନଙ୍କୁ ସବୁ ଚଉତି ଚଉତା ଦେମି। ହେନ୍ତା ଲେରେଙ୍ଗ ଝେରେଙ୍ଗ ବି ହେଇକିରି ପଡ଼ିଥିବା କିନି ବେଲେ ଭଲ୍ ନାଇଁ ଲାଗେ ଦେଖି ଦେଖି କରି। କିଛି କାମ ବି ନାଇଁ ହୁଏ, ଆଇବ ଯିବ ସବୁ ସଣ୍ଟେଇ ବଣ୍ଟେଇ ହଉଥିସି। ତ ସବୁ କପଡ଼ା ଲତାମାନଙ୍କୁ ଚଉତି ଚଉତା କରି ତାପରେ ରଖିଦେମି। ଆଉ ଇ ଶାଢ଼ୀମାନଙ୍କୁ ତ ମୁଇଁ ଭିତରେ ନ ଶୁଖାସି, ବାକି ଆଉ କପଡ଼ାମାନଙ୍କୁ ଟିକେ ଖରା ଯଦି ଦେବା ବେଲେ ଦେଖାମି। ଛୁଆର କପଡ଼ା ମାନେ ଟିକେ ଖରା ଥି ଦେଲେ ଭଲ୍ ଲାଗ୍ସି, ତ ଗନ୍ଧୁଥିସି ନାଇଁ ତ, ମାନେ ମୋଟା ମୋଟା ପ୍ୟାଣ୍ଟ ମାନେ କିନି ବେଲେ ହେଥିର୍ଲାଗି ଶାଢ଼ୀ ମାନେ ଛାଇଁରେ ଶୁଖିଯିସି ନ। ତ ସବୁ କରି କୁରା ସାରିକିରି ତାପରେ ମୁଇଁ କାକି ଘରକେ ଫିର୍ ଯିବାର୍ ଅଛି। ଆଜ୍ ହଉଛି ଲାଷ୍ଟ ଦିନ ଆଉ ଆଜକା ପୂଜା ଶେଷ ହେ। ମାନେ 4 ଦିନ ହେବାର୍ କଥା, ବାକି 3 ଦିନରେ ମାନେ ସରେଇ ଦେବେ। ତାକର୍ ଫିର୍ କାମ କାକେଟା ଅଛି ବାହ୍ମଣମାନଙ୍କର୍। ତ ହେଥିର୍ଲାଗି ଆମେ ଆଜକା ଜଲ୍ଦି ମୁଇଁ କପଡ଼ା ଲତାକେ ଚଉତି ଚଉତା କରି, ଆଉ ମସିନ୍ ଥି ବି ବହୁତ ସାରା କପଡ଼ା ଅଛି ଲଗାବାର୍ ଲାଗି, ବାକି ନା ଖରା ନାଇଁ ଦେବାର୍, ହେଥିର୍ଲାଗି ମୁଇଁ ଆଉ ମସିନ୍ ଥି ନାଇଁ ଲଗାଇନ ଆଜକା। କାଏଲ୍ ପରଦିନ ଆଡ଼କେ ଖରା ଯଦି ଦେବା ବେଲେ ଲଗାମି। ତ ଦେଖୁନ୍, ଏଇଟା ଆଲନାଟା କିନି ସୋଜ୍ ବେକାର ହେଇଛେ। ଆଉ ଆଲନାରେ ମୁଇଁ ଆଉ କପଡ଼ା ନାଇଁ ରଖବାର୍। ଇନ କପଡ଼ା ରଖବ କିନି ବେଲେ କେତନି କେତେ ଧୁଇଲ୍ ହେଇଯାଇସି, ମାନେ ବାହାରେ ବେଲକେ ସବୁ ଧୁଇଲ୍ କିନି କପଡ଼ା ମାନକେ ଆଉ ଗନ୍ଧୁଥିସି ଧୁଇଲ୍ ଧୁଇଲ୍ ପୁରା। ଆଉ ମହାରାଜ କେତେବେଲେ କେନ୍ତା ତାକର୍ ଅସ୍କଟ କପଡ଼ା ମାନେ ଇନ ରଖିଦେସନ୍ କାଚବାରଟା, ଯେନ୍ଟା କାଚବାର୍ ଥିବା। ତ ଏଇଟା ଦେଖୁନ୍, ସବୁ କେଚରା ମାନେ ମୁଇଁ ଇନ ଗଦେଇଥିଲି, ତ ସେଟାକେ ଉଢ଼େଇ ଦଉଛେଁ, ନାଇଁ ତ ପାଏନ୍ ଥି ଭିଜିଯିବା। ଆଉ ତାର୍ପରେ ସୋଜ୍ ଦୁଆରକେ ବନ୍ଧେଇ ଦେମି। ତ ଏନ୍ତା ଚାଲିଥିସି ସକାଲୁ କାମ୍ ବୁତା। ଯେନ ଖାଅ କି ଯେନ ନାସ୍ତା କର, ବାକି ଘରର୍ କାମ୍ କରବାକେ ହିଁ ପଡ଼୍ସି ସକାଲୁ। ବନ୍ଧା ଚତରା ଟିକେ କି କେତେବେଲେ ଖୁରି ଗିନା ଖଣ୍ଡେ ଦୁଇ ଖଣ୍ଡ ଥିବା, ସବୁ କରବ, ଗାଧବ ବୁଡ଼ବ, ତାପରେ ଯାଇକିରି ଯିବ। ତ ଏଇଟା ଦେଖୁନ୍, ଗାଧେଇ ବୁଢ଼ି ସାରିକରି ମୁଇଁ ପୂଜା ପାଠ କରିକିରି ପଲେଇ ଆସିଥିଲି। ଆଉ ଏଇଟା ନାନୀ ଘରେ ବନଉଛନ୍ ପୁରୀ ତରକାରୀ। ଆଉ ତରକାରୀ ନାନୀ ବନଉଛନ୍, ଆଉ ଗୋଟେ ନାନୀ, ଆଉ ଏଇଟା ଇ ନାନୀ ବନଉଛନ୍ ପୁରୀ। ତ ସଭେ ଘାଏ ଘାଏ ବନେଇ ବନା ଲାଗଲୁ କି ସଭେ ଘାଏ ଘାଏ ବେଲି ଲାଗଲୁ, ସଭେ ଘାଏ ଘାଏ ବନେଇ ଲାଗଲୁ, ସଭେ ହେଇକିରି କଲୁ କହୁନ୍। ତ ମୁଇଁ ଆଇଲି ବେଲେ ଏଇଟା ପହଲା ଷ୍ଟାର୍ଟ କରିଥିଲେ, ଗୁଡ଼ାଦୁ ବାକିର୍ ବନେଇଥିଲେ, ଆଉ ମୁଇଁ ଠିକ୍ ଆସିଲି। ତାପରେ ମୁଇଁ ବେଲି ବୁଲା ଲାଗଲୁ, ମା ଆଉ ମୁଇଁ, ମା ଆଉ ମାନେ ମୋର୍ ଜେଠେନ୍ର ମା ଯେନ୍, ତାପରେ ଆଉ ମୁଇଁ କରି ବେଲି ଲାଗଲୁ ଆଉ ନାନୀ ଛାନଲେ। ତ ଏନ୍ତା କରିକିରି ଆମର୍ ପୂଜାଟା ବହୁତ ବଢ଼ିଆ ଲାଗ୍ଲା, ବହୁତ ହି ଭଲ୍ ଲାଗ୍ଲା। ସେ ଅଷ୍ଟପ୍ରହରୀ ଆମର୍ ହେନର୍ ଯେନ୍ତା ଲାଗ୍ଲା କିନି, ଇନର୍ ପୂଜାଟା ବି ମତେ ପୁରା ହେନ୍ତା ଲାଗ୍ଲା। ମାଇକ୍ ମୁକା ଲଗେଇକିରି କେତେ ମସ୍ତ ପୁରା ଗହଲ ଚହଲ ଲାଗୁଥିଲା। ଆଉ ଯେତେବେଲେ ସରିଗଲା ନା, ମତେ ପୁରା ମାନେ ଗୋଟେ ଖାଲି ଖାଲି ଟାଇପ୍ର ନାଇଁ ଲାଗ୍ସି କେଁ, ତ ହେନ୍ତା ଲାଗୁଥିଲା, ଭଲ୍ ନାଇଁ ଲାଗୁଥି ବିଲକୁଲ। ଆଉ ସମସ୍ତେ ସାଙ୍ଗେ ରନ୍ଧା ବଢ଼ା ଖାନା ପିନା କିନି ବେଲେ ଆଉ ଟିକେ ଭଲ୍ ଲାଗୁଥିଲା। ତ ଏନ୍ତା କେନ୍ସି ବି କାମ୍ ପୂଜା ପାଠ ହେଲା କି ଆମର୍ ଘରେ ବି ହେଲେ ସେମାନେ ଆଏସନ୍, ଆଉ ତାକର୍ ଘରେ ହେଲେ ବି ଆମେ ବି ଯିସୁଁ ଖାଇବାର୍ ପିଇବାର୍ ଲାଗି, କରବାର୍ ଧରବାର୍ ଲାଗି। ତ ହେନ୍ତା ବଢ଼ିଆ ହେଇକିରି ଚଲୁଛୁଁ କହୁନ୍। ତ ଆଉ ଘରେ ଯେନ୍ତା କଥାବାର୍ତ୍ତା ନାଇଁ ହୁଅନ୍ କି ଗାଏଲ୍ ଝଗର୍ ହେସନ୍, ହେନ୍ତା ଆମର୍ ଇନ ନାଇଁ କରବାର୍। ଆମେ ବଢ଼ିଆ ସେ ଥିସୁଁ, ନିଜର୍ ଭାବେ ନିଜେ କମେଇକିରି ଖାଉଛୁଁ ଆଉ ସବକର୍ ସାଙ୍ଗେ ଭଲ୍ ହେଇକିରି ଥାଉଁ। ତ ହେଟା ହିଁ ସଭେ କରବାର୍ କଥା। କାଁ ହେଲା ଯେ କାହାର୍ ସାଙ୍ଗେ ଗାଏଲ୍ ଝଗର୍ ହେଇଯିବ କି ମୁହଁ ଫୁଲା ଦୁନ୍ଦ୍ରା କରିଯିବ। ନିଜର୍ ଭାବେ ତ ନିଜେ କମାବ ଖାଏବ, ଆଉ କାଁ ହେଲା ଯେ ଗାଏଲ୍ ହେବ ଅଲଗା ଲୋକର୍ ସାଙ୍ଗେ। ତ ହେନ୍ତା ବଢ଼ିଆ ହେଇକିରି ଥିସୁଁ ସଭେ। ତ ଏଇଟା ଦେଖୁନ୍, ପୁରୀ ଛନା ଏତ୍କି ହେଇଛେ। ତ ସଭେ କହିଲେ କି ଲେଟ୍ ହେଲାନ, ଖାଇ ଖୁଆ ପକ, ଆଉ ଯଦି ନାଇଁ ହେବା ବେଲେ ଫିର୍ ବନାମା ବୋଲି। ତ ଇନ କୃଷ୍ଣାକେ ବି ଗୁଟେ ବେଲନା ପିଢ଼ା ବାଡ଼ି ଦରକାର ଥିଲା। ସେ ଯେତେବେଲେ ବି ମୁଇଁ ରୁଟି ବନାସି ନା, ତାହାକେ ବେଲନା ପିଢ଼ା ବାଡ଼ି ଦରକାର ଥିସି। କାନ୍ଦଲାନ, ଯେତେବେଲେ ଭଏସ୍ ଓଭର୍ ଦେମି ନା, ସେ କାନ୍ଦି ବସ୍ସି। ତ ହେଥିର୍ଲାଗି ମୋର୍ ଭଏସ୍ ଓଭର୍ ଦେବାରଟା କିନି ଅଟକି ଯାଏସି। ଆଉ ମୁଇଁ କେନ୍ସିଟା ବି ମାନେ ଭିଡ଼ିଓ ମାନେ ବି କିନି ଟାଇମ୍ରେ ଦେଇ ନାଇଁ ପାରେ କୃଷ୍ଣା ଲାଗି ବୋଲିକରି। ଇନ ମୁଇଁ ଆଉ ଗୁଟେ କଥା କହେବାର୍କେ ଚାହୁଁଥିଲି। ମତେ ଜଣେ କମେଣ୍ଟ କରିଥିଲେ କି ଦିଦି, ତମେ କେନ୍ତା କରସ, ତମର କାଇନ୍ ମାଷ୍ଟରରେ ଏଡ଼ିଟିଂ କରସ ଯେ ତମର ସାଉଣ୍ଡଟା ଏତେ ବଢ଼ିଆ ଆଏସି, ତମର ଆବାଜଟା ଭଲ୍ ଶୁଭାସି, ବାକି ଆମେ ଯେନ୍ ଏଡ଼ିଟିଂ କରସୁଁ ଆଉ ଯେନ୍ ସାଉଣ୍ଡ ଦେସୁଁ ନା, ଆମର ଆବାଜ ବିଲକୁଲ ଶୁଭାଏ ବି ନାଇଁ। ତ କି ଜାନେ ବାର ଜଣେ ଜଣେକେ ମାଇକ୍ ଦରକାର ଥିସି, ମାନେ ମାଇକ୍ ଲଗେଇକିରି ମାନେ ଭଏସ୍ ଓଭର୍ ଦେସନ୍। ବାକି ମତେ କେଭେ ମାଇକ୍ର ଦରକାର ନାଇଁ ପଡ଼ି। ଆଉ କିନି ମୋରଟା ତ ସତ୍ କହୁଛେଁ ଆପଣମାନଙ୍କୁ, ମୁଇଁ ନର୍ମାଲ୍ ଏନ୍ତା ଯେନ୍ତା ସାଉଣ୍ଡ ଦଉଛେଁ ନା, ଏଟାକେ ବି ମତେ କମ୍ କରବାର୍କେ ପଡ଼୍ସି, ମାନେ ହେତ୍କି ଜୋର୍ସେ ଶୁଭାସି ମୋର୍ ଭଏସ୍ ଓଭରଟା। ତ ହେଥିର୍ଲାଗି ମୁଇଁ ଏଟାକେ କମ୍ କରିକିରି ଏକା ଅପଲୋଡ଼ କରସି, ବହୁତଟେ ହେଇଯିସି ବେଲକେ। ତ କେନ୍ସି ଦିନ ଆପଣମାନଙ୍କୁ ବତାମି, ତ ମୋର୍ ଫେସବୁକ୍ ଆଇଡ଼ିରେ ଏକା ବତାମି କେନ୍ତା ସାଉଣ୍ଡ ଦେବ, କାଇନ୍ ମାଷ୍ଟରରେ କେନ୍ତା କାଣା କରବଟା। ତ ଫେସବୁକ୍ ଆଇଡ଼ିକେ ମୋର୍ ସିଓର ଫଲୋ କରିଦେବେ। ତନୁଜା ଦାସ ନାଁରେ ଅଛି, ହଳଦିଆ ଡ୍ରେସ୍ର ଫଟୋ ଅଛି, ଦେଖିବେ। ଦୁଇଟା ତିନିଟା ଥିବା ନା, ହେଥିର୍ଲାଗି କହିଦଉଛେଁ। ଆଉ ଇନଷ୍ଟାଗ୍ରାମ ବି ଅଛି ମୋର୍, ଆଉ ଦାସ ତନୁଜା 46 କହିକିରି। ତ ଇନ ଦେଖୁନ୍, ମୁଇଁ କିନି ଚୁହ୍ଲାରେ, ବଡ଼ ଚୁହ୍ଲା ଆନିଥିଲି ଏଇଟା ରନ୍ଧା ବଢ଼ା ମାନେ ସନ୍ଧ୍ୟା ବେଲର କରବାର୍ ଲାଗି। ଏଇଟା ଟାଇମ୍ ହେଇଯାଇଥିଲା ନ 3, 3:30 କି 2:30, 3 ଆଡ଼େ ହେନ୍ତା ଟାଇମ୍ ହେଇଯାଇଥିଲା ନ। ଦ୍ୱିପହରର ଖାନା ପିନା ତ ସରିଯାଇଥିଲା, ପୁରୀ ତରକାରୀ ହିଁ ଖାଇଥିଲୁ ଆମେ। ରାତିକା ଆଉ ନାଇଁ ଖାଇ କିଛି, ସରି, ଦିନ ବେଲେ ଆଉ ଭାତ ତୁନ୍ ନାଇଁ ଖାଇନ, ପୁରୀ ତରକାରୀଟା ହିଁ ପେଟେ ଲେଖା ହେଇଯାଇଥିଲା। ତ ଏଇଟା ରାତିର୍ ବେଲର୍ ଲାଗି ରନ୍ଧା ହଉଛେ। ତ ଇନ କିନି ବଡ଼ କଢ଼େଇରେ ମୁଇଁ ତରକାରୀ କରମି, ତ ସେଥିର୍ଲାଗି ପୁଟଲ୍ ଭଜା କରୁଛେଁ, ମାନେ ପୁଟଲ୍କେ ଫ୍ରାଏ କରୁଛେଁ। ଆଉ ବାକି ତୁନ୍ ଶାଗ୍ ମାନଙ୍କୁ ସିଧା ସନ୍ତଲିକିରି ପକାମି। ଖାଲି ପୁଟଲ୍ରେ ଟିକେ ପାଏନ୍ଚିଆ ପାଏନ୍ଚିଆ ଲାଗ୍ସି କିନି ସନ୍ତଲିବ ବେଲେ ବି, ତ ହେଥିର୍ଲାଗି ମୁଇଁ ଟିକେ ଛାନି ଦଉଛେଁ ପୁଟଲ୍କେ। ଆଉ ନାନୀ ସିଆଡ଼େ ଦାଏଲ୍ ବସେଇଥିଲେ। ତ ହେନ୍ତା ସଭେ ଦେଖ ରନ୍ଧନିଆ କିଛି କିଛି ନାଇଁ କହି, ଆମେ ନିଜେ ନ ସଭେ ରାନ୍ଧି ରୁନ୍ଧା ପକାଲୁ। ଆଉ ସବୁ ଜିନିଷ୍ ବଢ଼ିଆ ହେଇଥିଲା, ପୁରା ଟେଷ୍ଟି ବନିଥିଲା। ତ ପାଖର୍ ଆଖର୍ ପରା ଘରର୍ ଲୋକକୁ ବି କହିଛନ୍ ପୂଜାଥି ଆସ୍ବ କହିକିରି, ସେମାନେ ଆସ୍ବେ ବି ଆଉ ଖାଇ ପିଇ କରି ବି ଯିବେ ଯିଏ ଯେନ୍ତା। ତ ଦେଖୁନ୍, ଏଟା ତରକାରୀକେ ମସଲା ସନ୍ତଲି କରି, ଆଉ ଏଥିରେ କିଛି ବି ପିଆଜ ଲେସୁନ୍ କିଛି କିଛି ନାଇଁ ପଡ଼ବାର୍। ଆମେ କହେସୁଁ ପିଆଜ ଲେସୁନ୍ ଟିକେ ଦେଲେ ଯାଇକିରି ତୁନ୍ ଶାଗ୍ଟା ସ୍ୱାଦ୍ କର୍ସି କହିକିରି, ବାକି ହେନ୍ତା ନୁହେଁ ସେ। ଆଉ ଏନ୍ତା ବିନା ପିଆଜ ଲେସୁନ୍ରେ ବି କିନି ତୁନ୍ ଶାଗ୍ଟା ବହୁତ ଟେଷ୍ଟି ଲାଗ୍ସି। ମାନେ ପୂଜାର ଲାଗି ଯେନ୍ଟା ବି ରାନ୍ଧବ ବାଢ଼ବ, ଦେଖବ କେନ୍ତା ସୁନ୍ଦର ବଢ଼ିଆ ଲାଗ୍ସି, ସ୍ୱାଦ୍ କର୍ସି ଖାଇବାର୍କେ। ତ ଏଇଟା ବି ହେନ୍ତା ଲାଗୁଥିଲା। ତାର୍ ପରେ ରାନ୍ଧି ବାଢ଼ି ସାରିକରି ଆମେ ଉପରକେ ପଲେଇ ଆସିଥିଲୁ ପୂଜା ଦେଖବାର୍ ଲାଗି। ଇନ ବାହାରେ ହିଁ କରାହଉଥିଲା, ମାନେ ଇନ ବାହାରେ ହୋମ୍ରେ ବସବେ ନା, ତ ହେଥିର୍ଲାଗି ତିନ୍ ଚାର୍ ଯୋଡ଼ି ବସସନ୍। ବାକି ମୋର୍ କଥା ଆଉ କାଣା କହେମି, ମୋର୍ ବି ଇଚ୍ଛା ଥିଲା, ବାକି କ୍ରିଷ୍ଣା ଲାଗି କାଣା ବସି ପାରବ। ଆଉ ଆମର୍ ମହାରାଜର କଥା କାଣା କହେମି, ସେ ତ ବସବାର୍ ନା ବସନ୍ ଥାବେ, ତ ହେଥିର୍ଲାଗି କିନି ମୁଇଁ ନାଇଁ ମନ୍ କଲି ବସବାର୍କେ। ମୁଇଁ ବସ୍ମି ହେଲେ ମୋର୍ ଛୁଆକେ କିଏ କୁଦେଇଥିତା, ହେଥିର୍ଲାଗି। ତ ଏଇଟା ଦେଖୁନ୍, ପାପଡ଼ ବି ଛନା ଛନି ହେଇଯାଇଥିଲାନ, ଆଉ ଏଇଟା ସବୁ ରେଡ଼ି ହେଇଯାଇଥିଲା ପୂଜା ପାଠ ଶୁନିକରି। ଆଉ ମୁଇଁ କିନି ହୋମ୍ରେ ଟିକେ ବାଗିର୍ ଥିଲି, ଆଉ ତାପରେ ରାତିର ଆରତିରେ ଆଉ ନାଇଁ ଥି, କ୍ରିଷ୍ଣା ଶୋଇ ପଡ଼ିଥିଲା, ତ ତାହାକେ ମୁଇଁ ଜୁଗବାର୍କେ ପଡ଼ଲା, ଜୁଗିଥିଲି। ଆଉ ବସ୍ ଇନ ଖାନା ପିନା ଦେବାର୍କେ ଯାଉଛୁଁ, ଏଇଟା ଦେଖୁନ୍।
ତ କାଲିର୍ ଭିଡ଼ିଓକେ ଏଇଟା ମୁଇଁ କଣ୍ଟିନ୍ୟୁ କରିଦେଇଛେଁ ଦେଖୁନ୍। ଆଉ କାଲିକା କିନି ମୁଇଁ ଆରତି ବେଲକେ ରହି ନା ପାରିଲି, କ୍ରିଷ୍ଣା ଶୋଇ ପଡ଼ିଥିଲା ତଲେ, ତ ତାହାକେ ଶୁଏଇଥିଲି ଆଉ ବଜା ବହୁତଟେ ବାଜୁଥିଲା, ତ ହେଥିର୍ଲାଗି ମୁଇଁ ଉପରକେ ଆଉ ନାଇଁ ଗଲିନ। ଉପରକେ ଯାଇଥିତି, କ୍ରିଷ୍ଣା ଯଦି ଉଠି ଯାଇତା ବେଲେ ଫେର୍ ବହୁତଟେ କାନ୍ଦିଥିତା, ହେଥିର୍ଲାଗି। ତ ଇହାଦେ ମୁଇଁ ନାସ୍ତା ପତର କରି ସାରିଲିନ, ଗଧା ବଢ଼ା ସରିଗଲା, ନାସ୍ତା ପତର ବି ସରିଗଲା, ଦାଏଲ୍ ନିହେ ହୁଏ, ଭାତ ହେଇଛେ। ତ ମୁଇଁ ଯାଉଛେଁ ଇହାଦେ ଦାଏଲ୍ ଟିକେ ରାନ୍ଧମି ଆଉ କାଁ କାଁ ତୁନ୍ ଶାଗ୍ ଟିକେ କ୍ରିଷ୍ଣାକେ ତାର୍ ବାପା ନେଇଛନ୍ ଆଜ୍। କ୍ରିଷ୍ଣାକେ କିନି ମୁଇଁ ନିଜେ ନା ଖୁଏଇ, ତାପରେ ନିଜେ ଯେନ୍ଟା ଖାଇଛେ ଖାଇଛେ, ତ ତାହାକେ ଭୋକ୍ ବି ଲାଗିଥିବା ନ, କେନ ସେ ଜହ ଖାଉଛେ, ତାର୍ ହାତେ ପକେଇ ଅଡ଼େଇକିରି ଯେନ୍ଟା ମାନେ ଯେନ୍ତା ଖାଇଲା ଖାଇଲା, ଆଉ ମୁଇଁ ନାଇଁ ଖୁଏଇ ପାରିନ। ତ ହେଥିର୍ଲାଗି ମୁଇଁ ଇହାଦେ ଯାଉଛେଁ ଜଲ୍ଦି ରାନ୍ଧମି, ତାହାକେ ଗଧେଇ ବଢ଼େଇକିରି ସିଧା ଭାତ ଖୁଆମି ଭାବୁଛେଁ।
ତ ଇହାଦେ ଇଟା ନାସ୍ତା ପତର ସବୁ ହେଇଯାଇଥିଲାନ। ତ ଇନ ମୁଇଁ ଆଜକା କିନି ଚୁଡ଼ା ଉପମା ବନେଇଥିଲି, ଆଉ ପିଆଜ ପାତଲଘଣ୍ଟା କିଛି କିଛି ବି ନାଇଁ ଥାଇ। ତ ଏନ୍ତା ନର୍ମାଲ୍ ମାନେ ସୋଜ୍ ସୁର୍ଷୋ ମିର୍ଚା ଟିକେ ଦେଇକରି ଉପମା ବନେଇଥିଲି, ହେଲେ କାହାରିକେ ମନ୍କେ ନାଇଁ ଆଏଲା ସେଟା, କେହି ନାଇଁ ଖାଇଲେ। ଆଉ ମୁଇଁ ଖାଇଲି, ବାକି ମତେ ଯେନ୍ତା ହେଲେ ବି ଚଲ୍ସି, ମୁଇଁ ହେତେ ବନା ବିଛନା ନାଇଁ କରେଁ, ଯେନ୍ତା ଖାଇଲେ ବି ମୋର୍ ପେଟ୍ ଭରଲେ ଗଲା। ତ ଇନ ଦେଖୁନ୍, ମୁଇଁ ରାହେଲ୍ ଦାଏଲ୍ ରାନ୍ଧୁଛେଁ। ମୁଗ୍ ଦାଏଲ୍ ଆନିଛେଁ, ବାକି କିନି ସେଟାକେ ଭାଜବାର୍କେ ଲାଗ୍ବା। ଇଥର କିନି ମୁଗ୍ ଦାଏଲ୍ ମୁଇଁ ଆମାଜନ୍ରୁ ମଗେଇଥିଲି 5 କେଜିଆ। 5 କେଜିଆଟା ଗୁଟେ ମଗେଇଥିଲି, ବାକି ପାଞ୍ଚଟା ପାକେଟ୍ ହେଇଛେ ଗୁଟେ ଗୁଟେ କେଜିର। ତ ସେଟା ମାନେ ମୁଇଁ ନିହେ ଖୋଲେ, ଖାଲି ନିହେ ଖୋଲେ ମାନେ ପ୍ୟାକେଟ୍ କାର୍ଟୁନ୍ଟା ଖୋଲିଲିନ, ବାକି ପ୍ୟାକେଟ୍ ମାନଙ୍କୁ ନିହେ ଖୋଲେ। ଏକେ ସାର୍ ମୁଇଁ ଭାଜି ଭୁଜା କରି ତାପରେ ଡବାତି ଭରିଦେମି, ତାପରେ ରାନ୍ଧମି। ତ ଇନ ମୁଇଁ ଦାଏଲ୍କେ ବସେଇ ଦେଇଛେଁ। ଦାଏଲ୍ରେ ମୁଇଁ ଏଥର ପାତଲଘଣ୍ଟା ବି ନାଇଁ ଲଗାବାର୍। କ୍ରିଷ୍ଣା ପାତଲଘଣ୍ଟା ଲଗାବ କିନି ବେଲେ ମନ୍ ନାଇଁ କରବାର୍, ସେ ଟିକେ ରେସା ରେସା ବାଗିର୍ ବାହାରିସି କିନି, ମନ୍ ନାଇଁ କରେ, ମାନେ ଉକଲି ଦେସି ଭାତ୍ ସାଙ୍ଗେ ଯଦି ସାନିକିରି ଖୁଆବ ବେଲେ। ଓ ବେଟା, ଆ ଇନ୍କେ ଆ। ତ ଇନ କିନି ମୁଇଁ ସୋଫାନ ବସିକିରି ତୁନ୍ ଶାଗ୍ ସବୁ ଆନିଛେଁ, ଆଉ ମୁନଗା ଆଲୁ ଭଜା କରମି ଆଉ ଶାଗ୍ ରାନ୍ଧମି। ଶାଗ୍ ବୋଇଲେ କଲମୋ ଶାଗ୍। ଆପଣମାନଙ୍କୁ ଫେସବୁକ୍ରେ ଦେଖେଇଥିଲି ଏଇଟା କାଏଁ ଶାଗ୍ ହେଇଛି କହୁନ୍ ବୋଲି, ତ ବହୁତ ଲୋକ୍ କହିଛନ୍ ଆଉ ସର୍ଟ ଭିଡ଼ିଓରେ ବି ବହୁତ ଲୋକ୍ କହିଲେ କଲମ୍ବୋ ଭାଜି ବୋଲିକରି। ଆଉ ସବୁନ ଗୋଟେ ଅଲଗା ଅଲଗା ହିସାବରେ କୁହାହେସି, ତ ହେଇଟା ବାକି।
ତ ଦେଖୁନ୍ ଏଟାକେ ମୁଇଁ ଆଉ ଇ ଟାଇମ୍ରେ କିନି ମୁଇଁ ମାନେ କି ଝରକାକେ ଖାପି ଦେସି। ଯେତେବେଲେ ବି ଭିଡ଼ିଓ ଷ୍ଟାର୍ଟ କରସି, ଝରକାକେ ଖାପିଲେ ଯାଇକିରି ଭଲ୍ ଦିଖ୍ସି। ଆଉ ଝରକା ଖୋଲିଦେଲେ ନା ବେଶୀ ଟିକେ ଉକିଆ ହେଇଯାଏସି, ଆଉ ଫୋନ୍ଟା ନା ଟିକେ ବେଶୀ ମାନେ କମ୍ ବେଶୀ କମ୍ ବେଶୀ ହେନ୍ତା ଉକିଆ ଘେ ଅନ୍ଧାର ଘେ ଉକିଆ ହେନ୍ତା ହେସି। ତ ଦେଖବାର୍ କି ଭଲ୍ ନାଇଁ ଲାଗେ ଭିଡ଼ିଓ। ଯେତେବେଲେ ଏଡ଼ିଟିଂ କରସି, ସେତେବେଲେ ମୁଇଁ ଜାନିପାରସି କେନ୍ତା ହଉଛେ କହିକିରି। ହେଥିଲାଗି ମୁଇଁ ଯେବେ ବି ଭିଡ଼ିଓ ସୋଫାନ ବନାସି, ଝରକା ଖାପି ଦେଇଥିସି। ତ ଇନ ଏଇଟା ମୁଇଁ କରିଦଉଛେଁ କଟା ବଛା ସବୁ। କ୍ରିଷ୍ଣା ଏଇ ଟାଇମ୍ରେ ଶୋଇଥିଲା କି କାଣା କରୁଥିଲା ବାଗିର୍ ଲାଗୁଛି। ତ ସେ ଶୋଇବା କି ଟିକେ ବ୍ୟସ୍ତ ଥିବା ବେଲେ ଯାଇକିରି ମୁଇଁ ମୋର୍ କାମ କରିପାରସି।
ତ ଯେତେବେଲେ ବି ଭିଡ଼ିଓ ବନାସି ନା, ତ ମୁଇଁ ପୁରା ପରେଶାନ ହେଇଯାସି। ଘାଏ ଫେସବୁକ୍ ଲାଗି ବନାସି, ଘାଏ ଇନଷ୍ଟାଗ୍ରାମ ଲାଗି ବନାସି, ଘାଏ ୟୁଟ୍ୟୁବ୍ ଲାଗି ବନାସି। ତ ହେଥିଲାଗି ମତେ ବହୁତ ଟାଇମ୍ ଲାଗିଯାଏସି ରନ୍ଧା ବଢ଼ା କରବାର୍ ଥି। ଦେଖ, 12 ବଜିଗଲାନ, 12 ବଜବାକେ 5 ମିନିଟ୍ ଅଛି। କ୍ରିଷ୍ଣାକେ ତାର ବାପା ବୁଲେଇ ନେଇଛନ୍। ତାଙ୍କର ଆଇବାର ଆଗରୁ ମୁଇଁ ଭାବୁଛେ ରାନ୍ଧି ପକାମି। ବାକି ହେଇଟା 17 ଠାନର ଲାଗି ଭିଡ଼ିଓ କରବ ନା, ତ ବହୁତ ଟିକେ ମେହନତ ଲାଗ୍ସି, ବହୁତ ଟିକେ ଟାଇମ୍ ବି ଯାଏସି। ତ ଇହାଦେ ମୁଇଁ କଲମ ଭାଜି ରାନ୍ଧମି। ତ ଶାଗକେ କାଟି ଦେସି। ଆଉ ଦୁଇ ବେଲ୍ କରିଥିଲୁ, ମାନେ ଆଣିଥିଲେ, ଇ ତାକର ସାଙ୍ଗ ଘରେ ଆଣି ଦେଇଥିଲେ, ତାକର ବାରି ବହୁତ ଲେଖା ହଉଛି। ତ ନାନୀ ଘରକୁ ଗୁଡ଼ା ବି ଦେଲି। ଆଉ ମୁଇଁ କିନି ବେଲେରେ ଆଣିଥିଲୁ, ଆଉ ବେଲେ ଏଇଟା ଏତ୍କି ବିଡ଼େ ବାଗି ରଖା ହେଇଛି। ତ ଭାବୁଛେଁ ଆଜକା ରାନ୍ଧିମି। ଆଉ ଜହ ଦିନ ହେଲେ କିନି ଶାଗ ମାନେ କୁହା କୁହା ଗନ୍ସି, ମାନେ ଫ୍ରିଜ୍ ଥି ରଖବା ବେଲେ ବି କୁହା କୁହା ଗନ୍ସି। ଚାଲୁନ୍ ଫିର୍ ମୁଇଁ କାଟସି।
କଲମ ଭାଜିରେ କିଏ କିଏ ମୁଗ୍ ଦାଏଲ୍ ଦେଇକିରି ବି ରାନ୍ଧସୁଁ କହୁଥିଲେ, ବାକି ଆମେ ତ କେବେ ଟ୍ରାଏ ନିହେଁ କରୁଁ। କେବେ ଗୁଟେ କରି ଦେଖିଲେ ହେବା। ସବୁ ପ୍ରକାର ଟ୍ରାଏ କଲେ ଜାନି ହେସି କେନ୍ତା କାଣାଟା। ତ ମୁଇଁ କିନି ବାଇଗଣ, ପାତଲଘଣ୍ଟା, ବରି ଆଉ ଉଇଲ୍ ପରଝି କରି ମୁଇଁ ରାନ୍ଧସି କଲମ ଭାଜିକେ। ଆଉ ଅଧେ ସିଝାସନ୍ ଆଉ ବି ରାନ୍ଧସନ୍, ମୁଇଁ ଏନ୍ତେ ଇନ ପକେଇଦେସି ନାଇଁ ସିଝେଇ କରି। ତ ହେଟା ବି ଭଲ୍ ଲାଗ୍ସି। ତ ରନ୍ଧାବଢ଼ା ସରିଲା, ତାପରେ ମୁଇଁ ଖାନା ଖାଇମି ଇହାଦେ। ସମସ୍ତଙ୍କୁ ଦେଇ ସାରିଲିନ। ମହାରାଜ ଆମର୍ ନାଇନ, କି ଜାନେ କାହିଁ ଗଲେ ଯେ ସେ ନୁହେଁ ଆସନ୍ ଘରକେ। ତ ମାକେ ଦେଲି, ଆମର୍ ଭଞ୍ଜା ତ ସେ କାକି ଘର ଆଡ଼େ ଖାଉଛନ୍। ତ କ୍ରିଷ୍ଣାକେ ବି ଖୁଆଇଦେଲି, ତାପରେ ମୁଇଁ ଖାଇଲି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୋର୍ ଖାନା ପିନା ମୁଇଁ ଆନିଛେଁ। ମହାରାଜ ତ ନାଇନ, କାହିଁ ଯାଇଛନ୍ କି ଜାନେ। ଆଉ ମୋର୍ ଭଞ୍ଜା ବି ଅଛନ୍, ବାକି ସେମାନେ କିନି ମୋର୍ କାକି ଘର ଆଡ଼େ ଖାଇବେ, ତାକର୍ ସାଙ୍ଗ ସାଙ୍ଗ ବାବୁମାନେ ଅଛନ୍ କିନି, ବୋଇଲେ ହେଥିର୍ଲାଗି ସେ ନା ଖାଏ କହିଲେ। ତ ଇଟା ମୁଇଁ ଖାଉଛେଁ। ଆଜକା ପଖାଲ ନାଇନ, ତ ହେଥିର୍ଲାଗି ଭାତ ଖାଉଛେଁ। ନାଇଁ ତ ପଖାଲ ଭଲ୍ ଲାଗ୍ସି। କ୍ରିଷ୍ଣା ଶୁଇଛେ, କ୍ରିଷ୍ଣାକେ ଖୁଇ ପିଏଇକିରି ଶୁଇଦେଲି, ତାପରେ ଯାଇକିରି ମୁଇଁ ଖାଇ ବଇଛେଁ। 2 ବଜଲାନ ଏଇଟା। ମୋର୍ ଭିଡ଼ିଓ ଇହାଦେ ଯିବାର କଥା, ଏଡିଟିଂ ନାଇଁ କରି ଆଜକା, ତ ହେଥିଲାଗି ଆଜ୍ ଟିକେ ଲେଟ୍ ହେଇଯିବା। ଖାଇ ଖୁଆ ଦେସି, ତାପରେ ଏଡିଟିଂ କରମି। ଶୁଇବାର ତ କିସ୍ମତ ଥି ନାଇନ ମୋର୍। ଦିନ ବେଲେ ମନ୍ ତ ଲାଗ୍ସି ଘାଏ ଢଙ୍ଗିତି ଆରାମ କରତି ବାଗି, ବାକି କାଁ କରବ, ହେ କିସ୍ମତ ନାଇନ ମୋର୍।